ହ୍ୟାଲୋ ଗାଇଜ୍, ଆଜି ଆମେ ଯିବା ଗାଁ ପୋଖରୀରେ କେତେ କ'ଣ ମାଛ ଉଠୁଛନ୍ତି ଟିକେ ଦେଖି ଆସିବା। ଆଜି ଟିକେ ଦେଖିବା କେତେ କ'ଣ ମାଛ ଉଠୁଛନ୍ତି ପୋଖରୀ ଆଡ଼ା। ଏଇଗୁଡ଼ାକର ମାଛ ଉଠିକି ଆସିକି ରୁହନ୍ତି। ଏଇଗୁଡ଼ା ଫାଷ୍ଟ ଚେକ୍ କରିଦେବା। ଏରେ ବାବା, ଦେଖିପାରୁଥିବେ କୋଉ ତିନିଟା ଏଇଠି ଉଠିକି ଆସିକି ରହିଛନ୍ତି। ବର୍ତ୍ତମାନ ଧରିଦେବା। କେଡ଼େ ଏଡ଼େ କୋଉ ଦେଖିପାରୁଥିବେ, ଉଠାଣିଆ କୋଉ ସବୁ ଗଡ଼ିଆରେ ସବୁ ଉଠିକି ଆସିକି ରହିଛନ୍ତି ଖାଲମାନଙ୍କର, ଦେଖିପାରୁଥିବେ। ଏଇଠି ଏଇ ଖାଲରେ ଆହୁରି ଦୁଇ ତିନିଟା ଅଛି, ଦେଖାଯାଉଥିଲା ତ। ଏଇଟା ଗୋଟେ ଶଳା, ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଛୁଆଟେ, ଦୁଇଟା ନା କ'ଣ। ଆଉ ଟିକେ ହାତ ମାରି ଦେଖିଦେବା ଅଛନ୍ତି କି କ'ଣ। ଆହୁରି ଦୁଇଟା ଅଛନ୍ତି ଭାଇ। ପାଣି ବାଇତେ ପଡ଼ିବ। ଏସ୍, ଦେଖିପାରୁଥିବେ, ଇଏ ଗୋଟେ ବଡ଼ କଉ। ଖାଲ ଗୁଡ଼ାକରେ ସବୁ କୋଳା ରହିଛନ୍ତି ଆସିକି। ଉଠଣା କଉ ଗଡ଼ିଆ ପୋଖରୀରୁ ଆସିକି ରହିଛନ୍ତି। ଗାଁ ପୋଖରୀରୁ, ଆମର ଗୋଟେ ବଡ଼ ପୋଖରୀ ଅଛି, ସେଇଠି ଆସି ମାଛ ଗୁଡ଼ା ସବୁ ରହିଛନ୍ତି ଆମ ଖାଲ ମାନଙ୍କର ଉଠିକି। କାଲି ବର୍ଷା ଜୋର ହେଇଥିଲା ତ, ସେଥିପାଇଁ ସବୁ ପାଣି ମାଣି ସବୁ ହେଇଯାଇଛି ସବୁଆଡ଼େ। ଏ ଖାଲ ଗୁଡ଼ାକ ସବୁ ଆସି ମାଛ ରହିଯାଇଛନ୍ତି। ଏଇଟା ଗୋଟେ ଦେଖିବ। ଏସା କଣ୍ଟା ଗୁଡ଼ା କେତେ ଜୋରେ ଫୋଡ଼ି ଦେଉଛନ୍ତି। ଦେଖିପାରୁଥିବେ, ଚାରିଟା କଉ ଆମର ହେଇଗଲା। ଆଉ ନାହାନ୍ତି, ଆଉ ନାହାନ୍ତି ଲାଗୁଛି। ଇରେ, ଆଉ ଗୋଟେ ଅଛି ରେ ଭାଇ। ଏଠି ପାଞ୍ଚଟା କଉ ହେଇଗଲା। 1, 2, 3, 4, 5, ପାଞ୍ଚଟି କଉ ହେଇଗଲା। ଆଉ ଦେଖିଦେବା ଆଉ ଅଛନ୍ତି କି କ'ଣ। ଏଇଟା ଗୋଟେ ଭାଇ ଦେଖିପାରୁଥିବେ, ଉପରୁ ମୁହାଁ ହେଇକି ରହିଛି। ଏଇ ଦେଖିପାରୁଥିବେ, ଏଟା ଗୋଟେ କଉ। ଛଅଟି କଉ ବର୍ତ୍ତମାନ ହେଇଯାଇଛି। ସବୁ ସାଇଜିଆ କଉ ଦେଖିପାରୁଥିବେ, ଦୁଇଟା ପୁରା ବଡ଼ ବଡ଼ ଅଛନ୍ତି। ଆଉ ଟିକେ ଚେକ୍ କରିଦେବା, ଆଉ କାଳେ ଥିବେ। ସବୁ ଜୁଡ଼ ଥିଲେ ସବୁ, ଛଅଟା ଆଗେ କଉ ପୁରା ଜୁଡ଼, ଆଉ ନାହାନ୍ତି। ଆଉ ଟିକେ ଖାଲଗୁଡ଼ା ଦେଖିଦେବା। ଆଉ ନାହାନ୍ତି ଭାଇମାନେ। ଏତିକିରୁ ଏଇ ଛଅଟା କଉ ବାହାରିଲେ ଖାଲରୁ, ଏତିକି ନେଇକି ଘର।